ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋଦିକେୟାର ଓଡ଼ିଆ ଚ୍ୟାନେଲକୁ। ବହୁ ଦିନ ପରେ ଆପଣମାନଙ୍କ ସାଙ୍ଗରେ ପୁଣି ମିଶୁଛି। ବର୍ତ୍ତମାନ କରୋନା ଯୋଗୁଁ ପୁରା ଭାରତ, ପୁରା ପୃଥିବୀ ଆଜି ସ୍ତବ୍ଧ ହୋଇଯାଇଛି। ଦୁଃଖ ଲାଗୁଛି, ଭାରତ ତଥା ବିଶ୍ୱର ଇକୋନୋମିକ୍ କଣ୍ଡିସନ୍ ଆଜି ଡାଉନକୁ ଯାଉଛି। ଆଜି କୌଣସି ସେକ୍ଟର ଆଜିକା ଦିନରେ ଭଲ ବିଜନେସ୍ କରିପାରୁନାହାନ୍ତି। ଇଲେକ୍ଟ୍ରୋନିକ୍ ମାର୍କେଟ ଦେଖନ୍ତୁ କି ହୋଟେଲ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି ଦେଖନ୍ତୁ କିମ୍ବା ଟ୍ରାନ୍ସପୋର୍ଟିଂ ସିଷ୍ଟମକୁ ଦେଖନ୍ତୁ, ସମସ୍ତଙ୍କର ଅବସ୍ଥା ଆଜି ଖରାପ। ଫିର୍ ବି ଗୋଟିଏ ମାତ୍ର ସିଷ୍ଟମ ଆଜିକା ଦିନରେ ଭଲ କାମ କରୁଛି, ସେ ହେଉଛି ନେଟୱାର୍କ ମାର୍କେଟିଂ ସିଷ୍ଟମ। ଆଉ ତା ସାଙ୍ଗରେ ଗୋଟେ କମ୍ପାନୀ ହିଁ ରାଜ କରୁଛି, ସେ ହେଉଛି ମୋଦିକେୟାର ନେଟୱାର୍କ ମାର୍କେଟିଂ ସିଷ୍ଟମ। ଆଉ ତାପରେ ଦ୍ୱିତୀୟରେ ଚାଲିଛି, ଆପଣମାନେ ଜାଣିଛନ୍ତି, ଯେଉଁଟାକି ହେଲ୍ଥ କେୟାର ପ୍ରଡ଼କ୍ଟ ବା ମେଡ଼ିସିନ ଇଣ୍ଡଷ୍ଟ୍ରି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ରେକର୍ଡ଼, 10 ବର୍ଷର ରେକର୍ଡ଼କୁ ଭାଙ୍ଗିଥିଲା ଏଇ ଯେଉଁ ଦୁଇଟା ବିଜନେସ୍। ତାର ଅର୍ଥ ଆପଣ ଭାବନ୍ତୁ ନେଟୱାର୍କ ମାର୍କେଟିଂର ପାୱାର କ'ଣ। କିନ୍ତୁ ଏହି ସମୟରେ ମୁଁ ଆପଣମାନଙ୍କୁ ସଜେସନ୍ ଦେବି, ରିକ୍ୱେଷ୍ଟ ବି କରିବି, ଆପଣମାନେ ଘରେ ରୁହନ୍ତୁ, ଘରେ ରୁହନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ଯେଉଁଟାକି ସୋସିଆଲ ଡିଷ୍ଟାନ୍ସିଂ ଆପଣଙ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ। କରୋନାଠୁ ଦୂରରେ ରହିବା ପାଇଁ ବା କରୋନାକୁ ବାହାର କରିବା ପାଇଁ ଆମକୁ ଏ ଗୋଟେ ହିଁ ସବୁଠୁ ମାନେ ଭଲ ଉପାୟ, ଯେଉଁଟାକି ଘରେ ରୁହନ୍ତୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତା ସାଙ୍ଗରେ ହ୍ୟାଣ୍ଡ ୱାଶ୍ ୟୁଜ୍ କରନ୍ତୁ, ବାରମ୍ବାର ହାତକୁ ସଫା କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ। ଆଉ ନିଜର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଆପଣ ଗ୍ରୀନ୍ ଟି କିମ୍ବା ଜିନସିଂ କିମ୍ବା ନୋନି ଏଇଭଳିଆ କିଛି ପ୍ରଡ଼କ୍ଟ ୟୁଜ୍ କରନ୍ତୁ ଇଣ୍ଟରନାଲ ଇମ୍ୟୁନିଟିକୁ ବଢ଼ାଇବା ପାଇଁ। ଓକେ, ଚାଲନ୍ତୁ, ଆଜିର ଟପିକ୍ ବହୁତ ବଢ଼ିଆ ଟପିକ୍। ପ୍ରକୃତରେ ଏ ଯେଉଁ all over Odisha, all over India, all over ୱାର୍ଲଡର situation ଯେତେବେଳେ ତଳକୁ ତଳକୁ ଯାଉଛି, ଇକୋନୋମିକ୍ କଣ୍ଡିସନ୍ ଯେତେବେଳେ ତଳକୁ ତଳକୁ ଯାଉଛି, ସେତେବେଳେ ଯେଉଁ ନେଟୱାର୍କ ମାର୍କେଟିଂ ଆଜିକା ଦିନରେ ବିଜନେସ୍ ତାର ବଢ଼େଇ ବଢ଼େଇ ଚାଲିଛି, ପୁଣି ନିର୍ଦ୍ଦିଷ୍ଟ କେତେଟା କମ୍ପାନୀ, ତା ଭିତରେ ମୋଦିକେୟାର କମ୍ପାନୀ ତାର ବିଜନେସ୍କୁ ବଢ଼େଇ ପାରିଛି। ଫେବୃଆରୀ ଅପେକ୍ଷା ମାର୍ଚ୍ଚରେ 45% ଏକ୍ସଟ୍ରା ବିଜନେସ୍ କରିଛି। That two ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଏପ୍ରିଲର ବିଜନେସ୍ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ମାର୍ଚ୍ଚରେ ମାସ ଯାକର ବିଜନେସ୍ ଯେତିକି ହେଇଥିଲା, ଏପ୍ରିଲ ମାସର 16 ତାରିଖ ହେଲା ବେଳକୁ ତାଠୁ ଅଧିକ ବିଜନେସ୍ କରିସାରିଛି। ସେଇ କମ୍ପାନୀ ବିଷୟରେ ଆମେ କଥା ହେବା। କିନ୍ତୁ ହୁ will suitable, କିଏ ବିଜନେସ୍ କରିପାରିବ, କିଏ ସୁଇଟେବୁଲ୍ ଏଇ ବିଜନେସ୍ ପାଇଁ, ତା ବିଷୟରେ ଆଜି ଡିସ୍କସନ୍ କରିବା। ଇଏ ଟିକେ ଲମ୍ବା ଭିଡ଼ିଓ ହେଇପାରେ, ଫିର୍ ବି ଆପଣ ପ୍ରଥମରୁ ଶେଷ ଯାଏ ଦେଖିବେ, କାହିଁକି ନା ଅଧା ଅଧୁରୀ ନଲେଜ किसी का काम नहीं है। ଚାଲନ୍ତୁ ଆମେ ଶୁଣିବା ସେଇ ବିଷୟରେ ବା ଜାଣିବା ସେଇ ବିଷୟରେ, କିଏ ନେଟୱାର୍କ ମାର୍କେଟିଂ ବା ମୋଦିକେୟାର ପାଇଁ କିଏ ସୁଇଟେବୁଲ୍। ତିନିଟା କ୍ୟାଟେଗୋରୀର ଲୋକ ସୁଇଟେବୁଲ୍ ହେବେ। ପ୍ରଥମ କ୍ୟାଟେଗୋରୀ ହେଉଛନ୍ତି ଯେଉଁମାନେ ଏମ୍ବିସିୟସ୍। ଯେଉଁମାନେ ଏମ୍ବିସିୟସ୍, କମ୍ପ୍ରମାଇଜ୍ କରୁଥିବା ଲୋକ କେବେ ବି ମୋଦିକେୟାର ପାଇଁ ସୁଇଟେବୁଲ୍ ହେଇପାରିବେ ନାହିଁ। କମ୍ପ୍ରମାଇଜ୍ ମତଲବ କ'ଣ ନା ଆମେ ଆମର ବହୁତ ମଣିଷ ନିଡ୍ ନେସେସିଟି ପାଇଁ କାମ କରନ୍ତି। ନିଡ୍ ଆଉ ନେସେସିଟି, ବାସ୍, ନିଡ୍ ନେସେସିଟି ହେଇଗଲା ତ ସେମାନଙ୍କୁ ସଫିସିଏଣ୍ଟ। କିନ୍ତୁ 3 ନମ୍ବର କ୍ୟାଟେଗୋରୀ ହେଉଛନ୍ତି ଯେଉଁମାନେ ରେସ୍ପନ୍ସିବିଲିଟି, ନିଜର ରେସ୍ପନ୍ସିବିଲିଟି ନିଭାଇବା ପାଇଁ, ଯେମିତି ବାପା ମାଆର ସେବା କିମ୍ବା ଶାଶୁ ଶ୍ୱଶୁରଙ୍କ ସେବା କିମ୍ବା ଭଣଜା ଭାଣିଜୀଙ୍କର ଦାୟିତ୍ୱ କିମ୍ବା ପୁତୁରା ଝିଆରୀଙ୍କର ଦାୟିତ୍ୱ କିମ୍ବା ଏ ସମାଜ ପ୍ରତି ଦାୟିତ୍ୱ କିମ୍ବା ଏ ଦେଶ ପ୍ରତି ଯେଉଁମାନେ ଦାୟିତ୍ୱ ନିଭାଇବା ପାଇଁ ଚେଷ୍ଟା କରନ୍ତି, ସେମାନେ ରେସ୍ପନ୍ସିବିଲିଟି ନିଅନ୍ତି। ଆଉ 4 ନମ୍ବର କ୍ୟାଟେଗୋରୀ ହେଉଛି ଡ୍ରିମ୍ ପାର୍ଟ। ସମସ୍ତେ ଡ୍ରିମ୍ ଫୁଲଫିଲ୍ କରିପାରନ୍ତି ନାହିଁ, ସମସ୍ତେ କମ୍ପ୍ରମାଇଜ୍ କରିବା ପାଇଁ ଚେଷ୍ଟା କରନ୍ତି। ଦୁନିଆରେ ଯଦି ଦେଖିବା, 85ରୁ 90% ଲୋକ କମ୍ପ୍ରମାଇଜ୍, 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 ହର ସମୟରେ କମ୍ପ୍ରମାଇଜ୍ କରିବା ପାଇଁ ରେଡ଼ି ହେଇଯାଆନ୍ତି। କିନ୍ତୁ 10ରୁ 15%, ହାଏଷ୍ଟ 20% ଲୋକ ଏମିତି ଅଛନ୍ତି, ସେମାନେ ସେମାନଙ୍କ ଡ୍ରିମ୍ ସହିତ କେବେ କମ୍ପ୍ରମାଇଜ୍ କରନ୍ତି ନାହିଁ। ଆଉ ସେ ଡ୍ରିମ୍ ପାଇବା ପାଇଁ ତାଙ୍କୁ ଯାହା ବି ଦରକାର ତାହା କରିବା ପାଇଁ ସେମାନେ ରେଡ଼ି ହେଇଯାଆନ୍ତି। ସେଇ ଯେଉଁ ଏମ୍ବିସିୟସ୍ କ୍ୟାଟେଗୋରୀ, ଡ୍ରିମର୍ସ, ସେମାନେ ଏଇ କାମ କରିପାରିବେ, ଯେଉଁମାନେ ଉଚ୍ଚାଭିଳାଷୀ ବୋଲି ଆମେ କହିପାରିବା। ଖାଲି ଅଭିଳାଷୀ ନୁହଁ, ବହୁତ ଅଭିଳାଷୀ ଅଛନ୍ତି, କିନ୍ତୁ ଉଚ୍ଚ ଅଭିଳାଷୀ ଲୋକମାନେ ହିଁ ଏ ବିଜନେସ୍କୁ ଆଡପ୍ଟ କରିପାରିବେ ଆଉ ନେଟୱାର୍କ ମାର୍କେଟିଂ କରିପାରିବେ ଆଉ ଭଲରେ କରିପାରିବେ ଆଉ ସକ୍ସେସଫୁଲ୍ ବି ହେଇପାରିବେ। ଦ୍ୱିତୀୟ କ୍ୟାଟେଗୋରୀ ଆମେ କହିବା ୱିଲିଂ ଟୁ ଚେଞ୍ଜ। ଚେଞ୍ଜ, ବଦଳିବା ପାଇଁ ଯେଉଁମାନେ ଚାହୁଁନାହାନ୍ତି, ସେମାନେ କେବେ ତାଙ୍କ ଜୀବନରେ ସକ୍ସେସ୍ ହେଇପାରିବେନି। ବଦଳିବାକୁ ପଡ଼ିବ, ବଦଳିବାକୁ ପଡ଼ିବ ଆମକୁ, କାହିଁକି ନା ଆମେ ଯଦି ବଦଳୁନାହାନ୍ତି, ଦୁନିଆ ବଦଳି ବଦଳି ଯାଉଛି। କେବେ ଆମେ ଶୁଣିଥିଲେ ଯେ ଚାଉଳ ବଦଳରେ ଡାଲି ଆଣୁଥିଲେ, ଡାଲି ବଦଳରେ ଆଳୁ ଆଣୁଥିଲେ, ଆଳୁ ବଦଳରେ ପିଆଜ ଆଣୁଥିଲେ? କିନ୍ତୁ ଆସ୍ତେ ଆସ୍ତେ ପଇସା ଆସିଲା, ପଇସାକୁ ନେଇକି ଆମେ ଟ୍ରାଞ୍ଜାକ୍ସନ୍ କଲେ। ବର୍ତ୍ତମାନ ଆପଣ ଦେଖିବେ, ପଇସାର ଭ୍ୟାଲୁ ବି ଆସ୍ତେ ଆସ୍ତେ ମାନେ ସେମିତି କିଛି ମାର୍କେଟରେ ରହୁନି। ପଇସା ବଦଳରେ ଆପଣଙ୍କୁ ଅନଲାଇନ୍ ଟ୍ରାନ୍ସଫର ଶିଖିବାକୁ ପଡ଼ୁଛି, ଶିଖିବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ମାନେ ଦିନକୁ ଦିନ ଦୁନିଆ ଡିଜିଟାଲ ହେବାକୁ ଯାଉଛି। ଯଦି ଆମେ ଡିଜିଟାଲ ହେବା ନାହିଁ, ତାହେଲେ ହେବ କି?
ତେଣୁ ଆମକୁ ଡିଜିଟାଲ ହେବାକୁ ପଡ଼ିବ। ସବୁଠୁ ବଡ଼ କଥା, ଯଦି HMT watch କଥା ଦେଖିବେ, ଆଜିକା ଦିନରେ ମାର୍କେଟରେ ନାହିଁ। ଦିନ ଥିଲା HMT watch କହିଲେ ବହୁତ ଭଲ ୱାଚ୍ ବୋଲି ସମସ୍ତେ ଭାବୁଥିଲେ। ଆଜି ନାହିଁ। ଆଜି ତାର ଜାଗାରେ ଫାଷ୍ଟ୍ରାକ୍ ଭଳି ଗୁଡ଼ିଏ କମ୍ପାନୀର ୱାଚ୍ ପଳେଇ ଆସିଲାଣି। ସେମାନେ ରାଜ କରୁଛନ୍ତି, କାହିଁକିନା ସେମାନେ ବଦଳିଲେ, ସମୟ ଅନୁସାରେ ବଦଳିଲେ। ସମୟ ଅନୁସାରେ ନୂଆ ଟେକ୍ନୋଲୋଜିକୁ ଆଡପ୍ଟ କରିବାକୁ ପଡ଼ିବ। ଯଦି ନୋକିଆ କଥା ଚିନ୍ତା କରିବା, କିଛି ଦିନ ତଳେ ଧରନ୍ତୁ ଯେତେବେଳେ ଭାରତରେ ମୋବାଇଲ ଷ୍ଟାର୍ଟ ହେଲା, ସେତେବେଳେ ନୋକିଆ ବହୁତ ବଢ଼ିଆ ନାଁ କରିଥିଲା। ଯାହା ହାତରେ ଦେଖିବେ ନୋକିଆ ହ୍ୟାଣ୍ଡସେଟ୍ ରହୁଥିଲା। ସେ ସମୟରେ ଯେଉଁ ସାମସଙ୍ଗ କମ୍ ବିଜନେସ୍ କରୁଥିଲା, ତାକୁ ଲୋକ ଧରୁନଥିଲେ। କିନ୍ତୁ ଧରନ୍ତୁ 2012-13 ଆଡ଼କୁ ଦେଖିବେ, ନୋକିଆ କମ୍ପାନୀ ଭାରତର ବା ମାର୍କେଟରୁ ଗାୟବ ହେଇଗଲା ଆଉ ତା ଜାଗାରେ ସାମସଙ୍ଗ ବହୁତ ବଢ଼ିଆ ବିଜନେସ୍ କ୍ଲିକ୍ କଲା। କାହିଁକି ନା ନୋକିଆ ଏଡପ୍ଟ କଲାନି ସ୍ମାର୍ଟ ଭର୍ସନକୁ, ଆଣ୍ଡ୍ରଏଡ଼ ଭର୍ସନକୁ ଏଡପ୍ଟ କଲା ନାହିଁ, କିନ୍ତୁ ସାମସଙ୍ଗ ଏଡପ୍ଟ କରିଦେଲା। ନୋକିଆ ଏଡପ୍ଟ ନ କରିଥିବା ଜିନିଷଟା ସାମସଙ୍ଗ ଏଡପ୍ଟ କରିଦେଲା, ତ ମାର୍କେଟ କ୍ଲିକ୍ କରିଗଲା। ତାର ଅର୍ଥ ଏଡପ୍ଟ କରିବାକୁ ପଡ଼ିବ ନୂଆ ଟେକ୍ନୋଲୋଜିକୁ। ପୁଣି ଦେଖନ୍ତୁ, ବର୍ତ୍ତମାନ ବର୍ଷେ ଦେଢ଼ ବର୍ଷ ହେଲା ସେଇ ନୋକିଆ ଏଡପ୍ଟ କଲା ଆଣ୍ଡ୍ରଏଡ଼ ଭର୍ସନକୁ। ଆଜିକା ଦିନରେ ମାର୍କେଟରେ ଭଲ କ୍ଲିକ୍ କରୁଛି, ସିଏ ବି ଭଲ ଲେଭେଲକୁ ଆସିଲାଣି। ତାର ଅର୍ଥ ଏଡପ୍ଟ କରିପାରିବା ଲୋକ ହିଁ ରହିବ, ନିଜକୁ ଚେଞ୍ଜ କରିବା ଲୋକ ହିଁ ରହିବ। ତାର ଅର୍ଥ ପରିବର୍ତ୍ତନ ସହ ନିଜକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ଯଦି ପରିବର୍ତ୍ତନ ସହିତ ଆମେ ଖାପ ଖୁଆଇ ଚଳିପାରୁନାହାନ୍ତି, ତାହେଲେ ଆମେ ଆମର ଯେଉଁ ଇଗୋକୁ ନେଇକି ଯଦି ରହୁଛନ୍ତି, ଆମେ ଆମର ସ୍ୱାଭିମାନକୁ ଯଦି ନେଇକି ରହୁଛନ୍ତି, ସେଇ ଜାଗାରେ ହିଁ ଆମେ ରହିଯିବା। ତେଣୁ ମୁଁ ଏତିକି କହିବି, ସେଇମାନେ ହିଁ ସୁଇଟେବୁଲ୍ ହେଇପାରିବେ ଯେଉଁମାନେ ନିଜକୁ ଚେଞ୍ଜ କରିପାରୁଛନ୍ତି। ତ ନେଟୱାର୍କ ମାର୍କେଟିଂ ଆଜିକା ଦିନରେ ପ୍ରୁଫ୍ ହୋଇସାରିଲାଣି ୱାର୍ଲଡର ଗୋଟେ ବେଷ୍ଟ ପ୍ରଫେସନ୍, ବେଷ୍ଟ ପ୍ରଫେସନ୍। ୟା ପରେ ବି ଯଦି ଆମେ ସେଇ ସୋଚ ହିଁ ନେଇକି ଯିବା ଯେ ଆମେ ପାଠ ପଢ଼ିବା, ପାଠ ପଢ଼ିବା, ପାଠ ପଢ଼ିବା, ଚାକିରି କରିବା, କରନ୍ତୁ ଚାକିରି, କିଛି ଖରାପ ନୁହଁ। ଚାକିରି କରିବା ସାଙ୍ଗରେ ଆପଣ ଯଦି ସେକେଣ୍ଡାରୀ ଇନକମ୍ ହିସାବରେ ଆଜି ନେଟୱାର୍କ ମାର୍କେଟିଂକୁ ନେଉଛନ୍ତି କିମ୍ବା ମୋଦିକେୟାରକୁ ନେଉଛନ୍ତି, ଯେଉଁ ମୋଦିକେୟାର, ଯେଉଁ ନେଟୱାର୍କ ମାର୍କେଟିଂ କମ୍ପାନୀ ଆଜିକା ଦିନରେ ଏତେ ବଡ଼ ବନ୍ଦି ଭିତରେ ବି ବହୁତ ଜଣଙ୍କୁ ରୋଜଗାର ଦେଇପାରୁଛି, ତ ତାକୁ ଯଦି ଆମେ ଭାବିବାନି, ଆଜି ବି ବହୁତ ଜଣଙ୍କ ରୋଜଗାରରେ ଭଟ୍ଟା ପଡ଼ି ଆସିଛି। ଆଜି ବି ବହୁତ ଲୋକ ବେରୋଜଗାରୀ ହେଲେଣି। ପୁଣି ଆପଣ ଜାଣିଛନ୍ତି, ଭାରତରେ ପ୍ରାୟ 13 କୋଟିରୁ ଅଧିକ ଲୋକ ବେରୋଜଗାର ହେବେ, ବହୁତ ଲୋକଙ୍କର ସ୍ୟାଲେରୀ ଡିଡକ୍ସନ୍ ହେବ। ୟା ପରେ ବି ଯଦି ଆମେ ନିଜକୁ ଚେଞ୍ଜ କରିପାରିବା ନାହିଁ, ତାହେଲେ ତ ମୁଁ କହିବି ଇଏ ଗୋଟେ ବହୁତ ପରିତାପର ବିଷୟ ହେଇଯିବ। ତେଣୁ ଚାଲନ୍ତୁ, ସେଇମାନଙ୍କ ପାଇଁ ଇଏ ସୁଇଟେବୁଲ୍ ହେବ ବୋଲି ଆମେ ଚିନ୍ତା କରିବା। ଯଦି ଆପଣମାନେ ତା ଭିତରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଜକୁ ଚେଞ୍ଜ କରନ୍ତୁ ଆଉ ଚେଞ୍ଜ ସାଙ୍ଗରେ ଆପଣ ଆଗକୁ ଚାଲନ୍ତୁ। ଦେନ୍ ଥାର୍ଡ଼ କ୍ୟାଟେଗୋରୀ ପିପୁଲ୍ ଏଇ ବିଜନେସ୍ କରିପାରିବେ ଯେଉଁମାନେ willing to learn and listen, ଯେଉଁମାନେ ଶିଖିବା ପାଇଁ ଆଉ ଶୁଣିବା ପାଇଁ ତୟାର ହୁଅନ୍ତି, ସେମାନେ ବିଜନେସ୍ କରିପାରିବେ। ଶିଖିବା ପାଇଁ ଦୁନିଆରେ କେତେବେଳେ ବି ଶିଖିବାର ଅନ୍ତ ନାହିଁ। କେତେ ବୟସର ଲୋକମାନେ ଶିଖିବେ, କେତେ ବୟସରେ ଆମର ଶିଖିବା ମାନେ ସରିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଦୁନିଆରେ ଯେକୌଣସି ପ୍ରଫେସନରେ ଯଦି ଆମେ ଏକ୍ସପର୍ଟ ହେବାକୁ ଚାହିଁବା, ତାହେଲେ ଆମେ ସେଇଠି ଶିଖିବାକୁ ପଡ଼ିବ। କାହିଁକି ନା learn equal to earn. Learn ଅର୍ଣ୍ଣକୁ ବଢ଼ାଏ। ତାର ଅର୍ଥ ଆମେ ଯଦି ଲର୍ଣ୍ଣିଂ କରୁନାହାନ୍ତି, ଅର୍ଣ୍ଣିଂ ଆମର ଆସିବ ନାହିଁ। ତେଣୁ ଲର୍ନ କଲେ ଅର୍ନ ଆସିବ। ତାର ଅର୍ଥ ଆମକୁ ଶିଖିବାକୁ ପଡ଼ିବ। ଦୁନିଆରେ ଶିଖିବାର କେବେ ବି ଅନ୍ତ ନାହିଁ ଆଉ ଯିଏ ଶିଖୁଛି ସିଏ ଆଗକୁ ଯାଉଛି। ଦୁନିଆରେ ଯିଏ ଯେତିକି ଶିଖିଛି, ସିଏ ଆଗକୁ ସେତିକି ଯାଉଛି। ଆଜି ଯଦି ଆମ ନେଟୱାର୍କ ମାର୍କେଟିଂର କଥା ଦେଖିବା, ମିସେସ୍ ସୁରେଖା ଭାର୍ଗବ ବହୁତ ଶିଖୁଛନ୍ତି। ମିଷ୍ଟର ସୁଧୀର ପ୍ରଧାନ ଶିଖିବାରେ କମି କରିନାହାନ୍ତି। ମିଷ୍ଟର ଶରତ କୁମାର ନାୟକ କେବେ ବି ଶିଖିବାରେ ଅଭାବ କରିନାହାନ୍ତି। ମିଷ୍ଟର ପ୍ରମୋଦ ଆଚାର୍ଯ୍ୟ, ମିଷ୍ଟର ତପନ କୁମାର ଦାସ, ମିଷ୍ଟର ସରୋଜ କୁମାର ପେଡ଼ି, ଅଲ୍ ଆର୍। ଯଦି ଆମେ ଆମ ଟିମ୍ର କଥା ବି ମୁଁ କହିବି, ମିଷ୍ଟର ବାପୁଜୀ ତ୍ରିପାଠୀ, ମିଷ୍ଟର ଦଣ୍ଡପାଣି ସାହୁ, ମିଷ୍ଟର ଚିନ୍ତାମଣି ତ୍ରିପାଠୀ, ମିଷ୍ଟର ଲୋକନାଥ ଡାକୁଆ, ବହୁତ ବହୁତ ଜଣ ମାନେ ଭଲ ଭଲ ଲିଡର ଯେଉଁମାନେ ଆଜିକା ଦିନରେ ଇନକମ୍ କରୁଛନ୍ତି, ସେମାନେ ଶିଖୁଛନ୍ତି। ତ ଆପଣମାନେ ଶିଖିଲେ ବି ଆପଣମାନେ ଆଗକୁ ଯାଇପାରିବେ। ତେଣୁ ଶିଖିବା ଲୋକ ହିଁ ନେଟୱାର୍କ ମାର୍କେଟିଂ କରିପାରିବେ ବା ମୋଦିକେୟାର କରିପାରିବେ। ତା ସାଙ୍ଗରେ ହେଉଛି ଲିସନିଂ ଯଦି ନ କରୁଛନ୍ତି, ଆମର ଲର୍ଣ୍ଣିଂ ହେବନି। ଲିସନ୍ କଲେ ଲର୍ଣ୍ଣିଂ ହେବ, ଲର୍ଣ୍ଣିଂ କଲେ ଅର୍ଣ୍ଣିଂ ହେବ। ତ ଲିସନ୍ କରିବା ଜରୁରୀ ଅଛି। ଲିସନ୍ କଲେ ଲର୍ଣ୍ଣିଂ ଆସିବ, ଲର୍ଣ୍ଣିଂ କଲେ ଅର୍ଣ୍ଣିଂ ଆସିବ। ତ ଆପଣମାନେ ଯଦି ଅର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି, ଆପଣ ଲିସନର, ବେଷ୍ଟ ଲିସନର ହେବା ଦରକାର। ଭଗବାନ ଦୁଇଟା କାନ ଦେଇଛନ୍ତି, ଗୋଟେ ପାଟି ଦେଇଛନ୍ତି। ତାର ଅର୍ଥ ବେଶୀ ଶୁଣିବା, କମ୍ କହିବା।
ବେଶୀ ଶୁଣିବା, କମ୍ କହିବା। ଚାଲନ୍ତୁ, ଏଇ ଯେଉଁ ତିନିଟା କ୍ୟାଟେଗୋରୀ ଲୋକ ଭିତରେ ଯଦି ଆପଣମାନେ କିଏ ଅଛନ୍ତି, ଆସନ୍ତୁ ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଆଗକୁ ଯିବା ପାଇଁ ଆମେ ସାହାଯ୍ୟ କରିବା ପାଇଁ ରେଡ଼ି ଅଛୁ। ଆଉ ବର୍ତ୍ତମାନ ଯେଉଁ କରୋନା ବନ୍ଦୀ ସମୟରେ ଯେଉଁ ଭଳିଆ ବେରୋଜଗାର ବଢ଼ୁଛି, ଯେଉଁ ଭଳିଆ ସାଲେରୀ ଡିଡକ୍ସନ୍ ହେଉଛି, ସେମାନଙ୍କୁ ହେଲ୍ପ କରିବାର ସମୟ ଆସିଛି। ଆମେ ସମସ୍ତଙ୍କୁ ସପୋର୍ଟ କରିବା, ହେଲ୍ପ କରିବା ଆଉ ଆଗକୁ ନେବା ଆଉ ଭାରତର ଇକୋନୋମିକ୍ କଣ୍ଡିସନକୁ ଆଗକୁ ନେବା। ଓକେ, ତ ଲାଷ୍ଟରେ ଖାଲି ଏତିକି କହିବି, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ବହୁତ ଭିଡ଼ିଓ ଆଗକୁ ଆସୁଛି। ଆଉ ତା ସାଙ୍ଗରେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ ଆଉ ତା ସାଙ୍ଗରେ ସମାଜକୁ ସୁସ୍ଥ ରହିବାରେ ହେଲ୍ପ କରନ୍ତୁ। ନମସ୍କାର,